Hey guys, welcome to my YouTube channel Mister Badal Vlogs. ମୋ ଦେହ ଭଲ ଅଛି, ମୁଁ ଆଶା କରୁଛି ଆପଣଙ୍କ ଦେହ ବି ବହୁତ ଭଲ ଥିବ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ପୁରା ଖରା ଆସିଗଲାଣି। ପୁଅ କ'ଣ କରୁଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଧନ ଏବେ ଶୋଇଛି, ଉଠି ନାହିଁ। ଧନ, ଉଠି ପଡ଼ୁନୁ, 7ଟା ବାଜିଲାଣି, ଉଠି ପଡ଼। ଝିଅ କ'ଣ କରୁଛି? ଝିଅ ଉଠି ସାରିକି ସେ ଗାଧେଇ ସାରିଛି।
Good morning friends. ଚାଲନ୍ତୁ ଠାକୁର ପୂଜା କରିବା।
ବର୍ତ୍ତମାନ ସେ ଗାଧେଇ ସାରିଛି, ଠାକୁର ପୂଜା କରିବ। ଚାଲନ୍ତୁ ଦେଖ କେମିତି ଠାକୁର ପୂଜା ସେ କରୁଛି। ଦେଖିବା ଝିଅ ପୂଜା କେମିତି କରୁଛି।
ପ୍ରତିଦିନ ପ୍ରାନ୍ତକାଳେ ଉଠି ଯେଉଁ ଜନ ଭକ୍ତିଭରେ ସ୍ୱତ କରିବ ପଠନ, କୋଟି କୋଟି କୋଟ ଫଳ ସେ ପାଏ, ଜୀବନ ବାସନ ବିଫଳ ନ ହୁଏ। ଏ ଶ୍ଲୋକ ପଢ଼ିଲେ ଦୁଃଖ ହୁଏ ନିବାରଣ, ବିପନ୍ନ ତାହାର ନ ଥାଏ ଯତ୍ନ ଭକ୍ତି ଜୀବନ।
ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଛାତକୁ ଆସିଥିଲି, କି ଖରା ଦେଖନ୍ତୁ, ଅନେଇ ହେଉନି, ଏତେ ଜୋର ଖରା। ଟାଇମ୍ ବର୍ତ୍ତମାନ 7ଟା ହେଇଛି, କିନ୍ତୁ ଏତେ ଜୋର ମାନେ ଖରା ଆସିଗଲାଣି ଯେ ଆଉ ଅନେଇ ହେଉନି ସାମ୍ନାକୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଘରେ ସବୁ କ'ଣ କରୁଛନ୍ତି। ଝିଅ ବର୍ତ୍ତମାନ ଏବେ ଠାକୁର ପୂଜା ପାଇଁ ପାଣି ଆଣିବା ପାଇଁ ଯାଉଛି। ବୋଉ ପିଠା କରୁଛି। ଗାଇସ୍, ମୁଁ ବର୍ତ୍ତମାନ ଗୋଗୁ ଧରି ଆଣିଛି, ତାଙ୍କ ଘରୁ ଯାଇଥିଲି। ଦେଖନ୍ତୁ ଆମ ଗୋଗୁ କେମିତି ଶୋଇଥିଲା, ଉଠିକି ଆସିଛି। ଏଠି ଝିଅ ଚଉରାରେ ପାଣି ଦେଉଛି, ପୂଜା କରୁଛି। କହୁନୁ କ'ଣ? ସେଠି ବୋଉ ତାର ପିଠା କରୁଛି। ଗୋଟେ ହାଇ କରିଦେନି କରିଦେଟି। କଣ ଭଲ ଅଛନ୍ତି? ଏଠି ବୋଉ ପିଠା କରୁଛି, ଦେଖନ୍ତୁ। ଦେଖନ୍ତୁ, ଖରା କେତେ ଜୋର ଆସିଲାଣି ପୁରା, ମାନେ ବର୍ଷା ହେଉଛି, ଖରା ହେଉଛି। ଆପଣଙ୍କ ଗାଁରେ ଏମିତି ବି ହେଉଛି ବର୍ଷା କି ଖରା? ଏଠି ଝିଅ ପୁଅ ବସିଛନ୍ତି, ବୋଉ ସେଠି ରୋଷେଇ କରୁଛି, ଦେଖନ୍ତୁ।
ମୌସମଟା ଆଜି ବଢିଆ ଅଛି।
ବୋଉ ରୋଷେଇ କରୁଛି। ବୋଉ ଏଠି କଳମ ଶାଗ ଭାଜୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି କଳମ ଶାଗ। କାଲି ଆପଣ ଦେଖିଥିଲେ ଭାଉଜ ଘରେ ହେଉଥିଲା କଳମ ଶାଗ, ଆଜି ଆମ ଘରେ ହେଉଛି କଳମ ଶାଗ। ଆଉ ବୋଉଟି ଭେଣ୍ଡି ଗୋଟା ଭାଜିଛି। ଲୋ ବୋଉ, କଳମ ଶାଗରେ କେତେ ହଳଦୀ ପକାନ୍ତି ଲୋ?
ହଳଦୀ ପକେଇକି।
ହଳଦୀ ପକାନ୍ତିନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିନଥିବେ କି କଳମ ଶାଗରେ କେତେ କି ଶାଗରେ, କୌଣସି ଶାଗରେ ହଳଦୀ ପଡ଼େ କି ନାହିଁ। ଦେଖନ୍ତୁ, ଆପଣ ଜାଣିଥିବେ ଲୁଣ ଲଙ୍କା ଯାହା ବି କିଛି ମସଲା ପଡ଼େ, କିନ୍ତୁ ହଳଦୀ ଶାଗରେ ପଡ଼େ ନାହିଁ।
ପକେଇବା କଥା ହିଁ।
କାହିଁ ପକେଇବା କଥା?
ପକେଇବା କଥା କାହିଁକି ନା ହଉଛି ହଳଦୀଟା ଆମର ବିଶୋଧନ ପାଇଁ ପଡ଼େ, ତ ସେଥିପାଇଁ ଶାଗରେ ବି ଟିକେ ପକେଇବା କଥା। କିନ୍ତୁ ଲୋକମାନେ ପକାନ୍ତିନି ଏଥିପାଇଁ କି ଶାଗର ହଳଦୀଟା ଦେଖାଯାଏନି, ସେଥିପାଇଁ ପକାନ୍ତିନି। କିନ୍ତୁ ପକେଇବା କଥା ବିଶୋଧନ କରିବା ପାଇଁ।
ଧନ୍ୟବାଦ।
ଆମର ନୂଆ ଗୀତ ଆସୁଛି, ବର୍ତ୍ତମାନ ଚାଲିଛି ଡ୍ୟାନ୍ସ। ଦେଖନ୍ତୁ, ଆମ
ଗୀତ ଗାଇ ଏକ୍ସପ୍ରେସନ।
ନୂଆ ଗୀତ ଗୋଟେ ଆସିବ, କନେଇ ରାଜା କୁଆଡ଼େ ଗଲା, ଓଡ଼ିଆ ଭଜନ। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି